ହାଏ ସାଙ୍ଗମାନେ, ମୁଁ ଦେବେନ୍ଦ୍ର ଝୁନିଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆସିଗଲି ମୋର ନେକ୍ସଟ ବ୍ଲଗ୍କୁ। ମୁଁ ଏ ଭିଡ଼ିଓ ଏଇଠି କିଛି ଦିନ ପକାଇ ନଥିଲି। ମୋ ଭିଡ଼ିଓ କ'ଣ ପକାଇଲା ଆଉ କ'ଣ ରିମୁଭ୍ ଲେଖୁଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ପକାଇ ନଥିଲି। ଆଜି ଭିଡ଼ିଓ କରୁଛି। ଏବେ ଆଜି ଖାଇବା ଭିଡ଼ିଓ। ଆଜି ଆଉ ଆମର ଆଜି ଖାଇବା ମୋର ପଖାଳ, ମୋ ପୁଅର ବି ପଖାଳ, ଆଉ ମୋ ଝିଅର ତତଲା। ଆଉ ଇଏ ଆମର ଏ କି ଭଜା? କାଙ୍କଡ଼। ଏ କାଙ୍କଡ଼ ଆଳୁ ଭଜା। ଏ ଆମର କୁନ୍ଦୁଡ଼ି ଆଳୁ ଭଜା। ମିକ୍ସଚର। ଇଏ ଆମର ତ ଟମାଟର।
ଟମାଟର।
ଇଏ ଆଳୁ, ଇଏ ଆମର ଆଳୁ ଚକଡ଼ା ଆଉ ଟମାଟର ଇଏ ଅଲଗା, ଟମାଟର ଅଲଗା ଚକଡ଼ା ଆଳୁ।
ଏଇଠି ଆମର ଗୋଟେ
ଆଉ ଏଇଠି ଆମର ଖଟା, ଏଇଟା ମୁଁ ଘରେ ବନେଇଥିଲି। ଆଉ ଛେଲା ଆଚାର।
ଏଇଠି ଅଛି।
ଛେଲା ଆଚାର ବନେଇଥିଲି। ଆଉ କ'ଣ କହିବି? ହଉ, ଆମେ ଯାଉଛୁ ଖାଇବୁ।
Tata, bye bye.
ମୋ ଫନି କ'ଣ କହୁଛି ଶୁଣନ୍ତୁ।
Tata, bye bye.
ହଉ, ଟମାଟୋଟା ଚକଡ଼ା ହେଇନି।
ତତେ ଦିନେ ଦେଖେଇବି କେମିତି ଖାଇକି ଦେଖେଇବି ତୁମକୁ କେମିତି ଟେଷ୍ଟି ଲାଗୁଛି।
ଏଇଟା ପୋଡ଼ା ଲଙ୍କା ମୁଁ ଆଣିଛି, ଖାଇବି। ସିଏ ତାଙ୍କ ରାଗ ଖାଇବେନି, ମୁଁ ମୋର ଅଲଗା ଚକଡ଼ିକିରି ଖାଇବି। ଲଙ୍କା କଥା କହିଲେ ମୋ ନାଳ ବୋହିଲାଣି। ମୋର ଯେତେଟା ହେଇଥାଉ ପଛେ, ମୋର ଖଟା ଟିକେ ହେଲେ ଖାଇଦେବି।
ମୁଁ ବି ଖଟା ଖାଇବି। କଣ କରୁଛୁ? ମିକ୍ସଚର ପକେଇଦଉନୁ।
ଆମେ ସବୁ ଘରେ ଅନେକ ଜିନିଷ ବନେଇଛି ଦେଖ।
ଏଇଟା ମୁଁ ଖାଇଦେଉଛି।
ଆମର ମୋ ଝିଅର ପୁଅର ଦୁଇ ଜଣଙ୍କର ସାଇକେଲ ଥୁଆ ହେଇଛି ବାରଣ୍ଡା। ମୋ ପୁଅର ନୂଆ ସାଇକେଲ ଏବେ ଆଇଛି, ଏଇ 15 ଦିନ ଖଣ୍ଡେ ହେବ ଆଇଛି। ଆଉ ବାହାରେ କହୁଛି, ମୋ ସାଇକେଲ ବାହାରେ ରଖନି, ମୋ ସାଇକେଲ ଘର ଭିତରେ ରହିବ।
କିଏ?
ଆଉ ତା ସାଇକେଲ ଯେମିତି ଘର ଭିତରେ ରହିଛି, ଝିଅ କହୁଛି ତା ସାଇକେଲ କାହିଁ ଘରେ ରହିବ, ମୋ ଝିଅ ମୋ ସାଇକେଲ କାହିଁ ଘରେ ରହିବନି। ସିଏ ବି ସାଇକେଲ ଆଣି ଘରେ ପୁରେଇଛି। ଦୁଇ ଜଣଙ୍କର ସାଇକେଲ ବାରଣ୍ଡାରେ ଥୁଆ ହେଇଛି।
ଏଇ ସାଇକେଲ ଯିଏ ଆଇବ
ଆମ ରୋଷେଇ ଘର ସେପଟେ। ହଉ, ତୁ ହାତରେ ଖାଇବୁ? ମୁଁ ଖୁଆଇଦେଲେ ତୁ ଖାଇବୁ?
ହାତରେ ଖା।
ହାତରେ ଖାଉନୁ, ଆସ୍ତେ ଆସ୍ତେ ଖା, ଖାଇବା ଶିଖିବୁ ନା ଆଉ।
ଦେଖିଏ।
ସାଙ୍ଗମାନେ ସବୁ ଦେଖିବେ ମୋ ଝିଅ କେମିତି ହାତରେ ଖାଉଛି।
ହାତରେ ଖାଇଲେ ଦାରା ସାରା ଖାଇବ।
ହାତରେ ଖାଇଲେ ଟିକେ ପକଉଛି, ଦେହ ସାରା ଟିକେ ପକେଇ ଦେଉଛି, ଗୋଡ଼ ଫୋଡ଼ ସବୁ ହେଇଯାଉଛି। ଆଉ ଟିକେ ଆଡ଼କୁ ବ, ଏ ଗେଲା, ଟିକେ ସେପଟକୁ ବ। ଆଉ ଟିକେ ଜଷ୍ଟ ହେଇଯିବ ସେତିକି।
ଦେଖ ମୋ ଭାଇର ବିଆ ତ ଦେଖ।
ତୁ ଆଉ ଏତେ ଉର୍ଦ୍ଦୁ ଭାଷା କହନା।
ଦେଖଉନୁ।
ଆଉ ଦେଖେଉଛୁ, ଆଉ କେମିତି ଦେଖେଇବି?
ଏମିତି ଦେଖଉନୁ।
ମିକ୍ସଚର ପକେଇ ଦଉଛି। ହେଲା।
ନେ, ତୋର ଗୋଳେଇ ଦେଲି, ତୁ ଖା।
ମିକ୍ସଚର।
ମିକ୍ସଚର ପକେଇବୁ।
ଦେଖ କଟା।
ଖାଇପାରୁନି ଖଟା।
ହଁ, ଦେଖି।
ଆମର ଟମାଟର ଦଳା।
ପୋଡ଼ା ଟମାଟର।
ପୋଡ଼ା ଟମାଟର ବଢ଼ିଆ ଲାଗୁଛି। ରାଗ ହେଇନି, ରାଗ ପଡ଼ିନି।
ପକେଇ ଦଉନୁ।
ମୋ ଝିଅ ଖାଇବ ବୋଲି ରାଗ ପଡ଼ିନି।
ଜୋର କର ପକେଇ।
ନା।
ନେ। ଆଉ ତୁ ରାଗ ଖାଇବୁନି, ଜମା ରାଗ ଖାଇବୁନି। ଭାଇ ତ ହେଲେ ଟିକେ ରାଗ ଖାଇବ।
ମୁଁ ଟିକେ
ତୁ ତ ଜମା ରାଗ ଖାଇବୁନି।
ଟିକେ ଆଗ ଖାଇବି।
ଖାଇପାରିବୁନି ରେ, କହିଦଉଛି।
ମାମା, ଟିକେ ଆଗ ଖାଇବି। ଟିକେ ଆଗ ଖାଇବି ଦେ।
ହୁଁ? ନାଇଁ, ରାଗ ଲଙ୍କା ଟିକେ ଖାଇବୁ, ପୁଣି କହିବୁ ଖାଇପାରିବିନି।
ଲଙ୍କା ଦେଖନ୍ତୁ।
ଟେଷ୍ଟି ଲାଗୁଛି।
କି ଖାଇବା ଆସନ୍ତୁ। ସବସ୍କ୍ରାଇବ ବି କରିଦେଇଥିବ।
କରିଦେଇଥିବ।
ସବସ୍କ୍ରାଇବ ବଟନ ଦବେଇ ଦେଇଥିବ।
ତତେ ଲାଇକ୍ ବି କରିଦେଇଥିବ।
ଆଜି ଏଇ ଖାଇବା ଭିଡ଼ିଓ ଆଜି ପକେଇ ଦେଇଛି। ଆଉ ଭିଡ଼ିଓ କରିବାକୁ ଟିକେ ଟାଇମ୍ ହେଉନି। ଆଉ ମୋ ପୁଅ, ତାକୁ ଯଦି କହିବି ଟିକେ ମୋବାଇଲ ଟିକେ ଧ, ଜମା ମୋବାଇଲ ଧରିବନି।
ଆଉ ଯଦି କହିବି ମୋବାଇଲ ଦେବି ଦେଖିବୁ, ତାହେଲେ ଟିକେ ମୋବାଇଲ ଧରିବ, ନହେଲେ ମୋବାଇଲ ଧରିବନି ମହାଶୟ ଆମର। ଆଉ ଝିଅ ତ ମୋବାଇଲ ଧରି ପାରୁନାହିଁ ଠିକ୍ସେ, ହଲଉଛି କ୍ୟାମେରା, ଟିକେ ହଲେଇଲେ ଭଲ ଲାଗୁନି। ସେଥିପାଇଁ ଟିକେ ପକେଇ ପାରୁନି। ନଣ୍ଡମଣ୍ଡିଆ କାମ ଟିକେ କରୁଛି, ସେଥିପାଇଁ ଆଉ ପକେଇ ପାରୁନି।
ମୁଁ ପକେଇ।
ହଉ, ଖାଅ।
ମୁଁ ପକଉନି। ଆମେ ଆକୁଆ ଦିନେ ମୋ ମାମା ନା ବାଇକ ଖାଉ।
ସବୁ ତ ମାମା।
ଖରାଦିନ ପଖାଳ ମଜା।
ଝିଅ କହୁଥିଲା ପଖାଳ ଖାଇବ ବୋଲି। ସେ କାଲି ଖାଇଥିଲା, ପରଦିନ ଖାଇଥିଲା। ସେଥିପାଇଁ ମୁଁ ଆଜି ମନା କଲି, ପଖାଳ ଖାନା, ଥଣ୍ଡା ଧରିବ, ପଖାଳ ଖାନା, କାଲିକି ପଛେ ଖାଇବି।
କାଙ୍କଡ଼ ଭଜା।
କାଙ୍କଡ଼ ଭଜା। ବଢ଼ିଆ ଲାଗୁଛି।
ରହିଲି ସାଙ୍ଗମାନେ, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କଲି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଗକୁ କିଛି ବଢ଼ିପାରିବି। ଆଉ ଏଠି ରହିଲି,